ସମସ୍ତେ ଗାଡ଼ି ବ୍ୟବହାର କରୁଛନ୍ତି, ସମସ୍ତଙ୍କ ଗାଡ଼ିରେ ପେଟ୍ରୋଲ ପଡ଼ୁଛି, କିନ୍ତୁ ଆପଣ ଯେତିକି ଟଙ୍କାର ପେଟ୍ରୋଲ ପକାଉଛନ୍ତି ସେତିକି ଟଙ୍କାର ପେଟ୍ରୋଲ ଆପଣଙ୍କ ଗାଡ଼ିରେ ପଡ଼ୁଛି ତ, ନା ପେଟ୍ରୋଲ ପମ୍ପ ବାଲା ଆପଣଙ୍କୁ ଠକି ଦେଉଛନ୍ତି, ଆପଣଙ୍କ ଠାରୁ 200 ଟଙ୍କା ନେଉଛନ୍ତି ଆଉ 150 ଟଙ୍କାର ପେଟ୍ରୋଲ ଦେଉଛନ୍ତି? ଏମିତି ହେଉଛି କି ଆପଣଙ୍କ ସହିତ? ମୋର ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପେଟ୍ରୋଲ ପମ୍ପର ଭିତିରି କଥା ଆପଣଙ୍କ ନିକଟରେ ମୁଁ ରଖିବି ଚିତ୍ର ମାଧ୍ୟମରେ, ଯେଉଁ ଚିତ୍ରକୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, କାରଣ ଆପଣମାନଙ୍କ ଘରେ ଗାଡ଼ି ରହିଛି ଏବଂ ଆପଣମାନେ ପେଟ୍ରୋଲ ବି କିଣୁଛନ୍ତି ଏବଂ ପେଟ୍ରୋଲରେ ଆପଣଙ୍କ ଦରମାର ଅଧା ଅଂଶ ପଳାଉଛି। ପେଟ୍ରୋଲ ବିଷୟରେ ସବୁ କଥା ଜାଣିବାର ଆବଶ୍ୟକତା ମଧ୍ୟ ରହିଛି, କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ମାପକରେ ତ୍ରୁଟି ଯୋଗୁଁ 3 ବର୍ଷରେ 83 ମାମଲା ଓଡ଼ିଶାରେ ହୋଇଛି। ଆଦାୟ ହୋଇଛି 10,66,000 ଟଙ୍କାର ଜରିମାନା। 2021, 2021 ପେଟ୍ରୋଲ ପମ୍ପ ବିରୋଧରେ 37 ମାମଲା ହେଇଛି ଆଉ ମାପକରେ ତ୍ରୁଟି ପାଇଁ ଆଦାୟ ହୋଇଛି 4,06,000 ଟଙ୍କା ଫାଇନ୍। 2021-22 ଦାୟର ହୋଇଛି 22ଟି ମାମଲା, 3,43,000 ଟଙ୍କାର ଫାଇନ୍ ଆଦାୟ ହୋଇଛି। 2022-23ରେ 24ଟି ମକଦ୍ଦମା କରାଯାଇଛି, ଆଦାୟ ହୋଇଛି 3,17,000 ଟଙ୍କାର ଜରିମାନା। ଆପଣଙ୍କ ସାଙ୍ଗରେ ପେଟ୍ରୋଲ ପମ୍ପ ବାଲା କେମିତି ଠକେଇ କରିପାରିବ, ସେ ଫଟୋ ଗୋଟିଏ ଗୋଟିଏ ଆପଣଙ୍କ ନିକଟରେ ରଖିବି। ପ୍ରଥମ ଫଟୋ ଉପରେ ନଜର ପକାଇ ନିଅନ୍ତୁ ଦର୍ଶକ ବନ୍ଧୁ। ପ୍ରଥମ ଫଟୋରୁ ଅନେକ କଥା ଆପଣ ଜାଣିପାରିବେ। ଆପଣ ପେଟ୍ରୋଲ ପମ୍ପକୁ ଯାଇ ଗାଡ଼ି ରଖିଲେ ଏବଂ ପେଟ୍ରୋଲ ପମ୍ପରେ ଥିବା କର୍ମଚାରୀକୁ କହିଲେ ପେଟ୍ରୋଲ ପକାଇ ଦିଅନ୍ତୁ। ଦ୍ୱିତୀୟ ଫଟୋ ଉପରେ ନଜର ପକାଇ ନେବା। ଆପଣ ଯାଇକରି ଗାଡ଼ି ରଖିଲେ ଏବଂ ପେଟ୍ରୋଲ ପମ୍ପରେ ଥିବା କର୍ମଚାରୀ ଆପଣଙ୍କୁ କହିବ, ଦେଖନ୍ତୁ 00 ଲେଖା ହୋଇଛି, ପେଟ୍ରୋଲ ଆରମ୍ଭ ହେଲା। 00 ପରେ ଭାବନ୍ତୁ ଆପଣ 100 କିମ୍ବା 200 ଟଙ୍କା, 500 ଟଙ୍କା କିମ୍ବା 1000 ଟଙ୍କାର ପକାଇଲେ, ସିଏ ସେଇ ସ୍ଥାନରେ ଗୋଟିଏ ବଟନ୍ ଚିପିଦେବ ଯେ ଆପଣ ଏତିକି ଟଙ୍କାର ପକେଇଲେ ବୋଲି। ତା ପର ଫଟୋ ଦେଖିନେବା। ତା ପର ଫଟୋରୁ ଆପଣ ଜାଣିପାରିବେ। ଭାବନ୍ତୁ, ଏକ୍ଜାମ୍ପଲ ନିଅନ୍ତୁ ଯେ ମୁଁ ମୋ କାରରେ ପେଟ୍ରୋଲ ପମ୍ପକୁ ଯାଇଛି ଏବଂ ପେଟ୍ରୋଲ ପମ୍ପରେ କହିଛି 1010 ଟଙ୍କାର ପେଟ୍ରୋଲ ପକାନ୍ତୁ। ସେଇ ମେସିନ୍ ମାଧ୍ୟମରେ 1010 ମାରିଦେବ ବା 1010 ଟଙ୍କା ସେଇ ସ୍ଥାନରେ ଲେଖା ହେଇଯିବ। ଆପଣ ଜାଣିଲେ ଯେ ମୋ ଗାଡ଼ିରେ 1010 ଟଙ୍କାର ପେଟ୍ରୋଲ ପଡ଼ିବ। ତା ପର ଫଟୋ ଦେଖିନେବା। ତା ପର ଫଟୋରେ ଆମେ ଗୋଟିଏ କଥା ଜାଣିପାରିବା, ଜିରୋ ଆସିବା ପୂର୍ବରୁ ପ୍ରତ୍ୟେକ ସ୍ଥାନରେ ଏପରି 88 ଚିହ୍ନ ରୁହେ। ଦର୍ଶକ ବନ୍ଧୁ, ଯଦି ଜିରୋ ନ ଆସି 88 ବି ରହିଛି ପୁରା ସବୁ ସ୍ଥାନରେ, ଆମକୁ ଲାଗିବ ଜିରୋ ଜିରୋ ଆଉ 88 ସବୁ ସ୍ଥାନରେ ସମାନ ଭଳି ଦେଖାଯାଏ। ଏହି ସମୟରେ ଯଦି ଆପଣ ପେଟ୍ରୋଲ ପକେଇ ଦିଆଯାଉଛି ବା ଆପଣ ଯଦି ଅନ୍ୟମନସ୍କ ରହୁଛନ୍ତି, ଆପଣ କେଉଁ ପ୍ରକାର ଠକାମିର ଶିକାର ହେବେ, ସେ ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବି। ତା ପର ଫଟୋରେ ସେ କଥା ଆପଣ ଦେଖିପାରିବେ। ଯଦି 88 ଏପରି ସବୁ ସ୍ଥାନରେ ଲେଖାଯାଇଛି ଆଉ 00 ହେଇନାହିଁ, ତାହେଲେ ଭାବନ୍ତୁ ଆପଣଙ୍କ ପୂର୍ବରୁ ଆସିଥିବା ଗାଡ଼ି ଚାଳକ 300 ଟଙ୍କାର ପେଟ୍ରୋଲ ପକେଇଛି, ତାହେଲେ ରିଡିଂ 300ରୁ ଆରମ୍ଭ ହେବ। ଏହାର ଅର୍ଥ ଆପଣ ଯଦି 500 ଟଙ୍କା ପକେଇଛନ୍ତି, ରିଡିଂରେ 500 ଟଙ୍କା ଲେଖା ହେବ, କିନ୍ତୁ ଆପଣଙ୍କ ଗାଡ଼ିରେ 200 ଟଙ୍କାର ପେଟ୍ରୋଲ ପଡ଼ିଥିବ। ତା ପର ଫଟୋ ଦେଖି ନିଅନ୍ତୁ। ଭାବନ୍ତୁ ମୋ ପୂର୍ବରୁ ଯିଏ ଗାଡ଼ି ଆସିଛି ବା ଗାଡ଼ି ନେଇଛି, ସେ 118 ବା 120 ଟଙ୍କାର ପେଟ୍ରୋଲ ପକାଇଛି। ତା ପର ଫଟୋରେ ସେ ତଥ୍ୟ ଆପଣ ଦେଖିପାରିବେ। ସେଇ 118 ଟଙ୍କା ବା 120 ଟଙ୍କା ବା 300 ଟଙ୍କାରେ ଦର୍ଶକ ବନ୍ଧୁ ଆପଣଙ୍କର ରିଡିଂ ଆରମ୍ଭ ହେବ, ଶୂନରୁ ଆରମ୍ଭ ହେବ ନାହିଁ। ତା ପର ଫଟୋରେ ଆପଣ ସେ ଚିତ୍ରକୁ ସିଧାସଳଖ ଭାବରେ ଦେଖିପାରିବେ। ଭାବନ୍ତୁ ଜଣେ 118 ଟଙ୍କାର ପକେଇଛି, ଆପଣ 200 ଟଙ୍କା ବା 300 ଟଙ୍କାର ପକେଇବା ପାଇଁ ଯାଇଛନ୍ତି, ରିଡିଂ ଲେଖା ହେବ 300, କିନ୍ତୁ ଟଙ୍କା ଆରମ୍ଭ ହେବ 118ରୁ। ଆପଣ 118 ଟଙ୍କା କ୍ଷତିରେ ରହିଲେ, ଆପଣଙ୍କ ପକେଟରୁ ସେ ଟଙ୍କା ଯିବ କିନ୍ତୁ ସେତିକି ପେଟ୍ରୋଲ ଆସିବ ନାହିଁ। ତାପର ତଥ୍ୟ ଉପରେ ନଜର ପକାଇ ନେବା ଦର୍ଶକ ବନ୍ଧୁ, ଏ ତଥ୍ୟ ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯେତେବେଳେ କାରରେ ପେଟ୍ରୋଲ ପକାଉଛନ୍ତି ବା ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି, ପେଟ୍ରୋଲ ତା ଭିତରକୁ ଯିବାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଭାବନ୍ତୁ ଆପଣଙ୍କର ଗାଡ଼ି ଭିତରେ ପେଟ୍ରୋଲ ଭିତରକୁ ଯାଉଛି। ତାପର ଫଟୋ ଉପରେ ନଜର ପକାଇବା। ଯେଉଁ ସ୍ଥାନରୁ ପେଟ୍ରୋଲ ଆସୁଛି ସେହି ସ୍ଥାନରେ ମଧ୍ୟ ହେରଫେର କରାଯାଇପାରିବ। ଦର୍ଶକ ବନ୍ଧୁ, କେମିତି ହେରଫେର କରାଯାଇପାରିବ? ପେଟ୍ରୋଲ ପମ୍ପରେ ଏହି ପ୍ରକାର ବ୍ୟବସ୍ଥା ଥାଏ, ପାଇପ୍ ମାଧ୍ୟମରେ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଆସିଥାଏ। ଦର୍ଶକ ବନ୍ଧୁ, ତା ପଛରେ ଗୋଟିଏ ସିଷ୍ଟମ ଥାଏ, ଯେଉଁ ସିଷ୍ଟମକୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତା ପର ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୋଟିଏ ସ୍ଥାନରେ ଆଇସୋଟ୍ରୋଲ ବକ୍ସ ଥାଏ, ଏହି ବକ୍ସ ପାଖରେ ଗୋଟେ ସୁଇଚ୍ ଥାଏ। ଏହି ସୁଇଚ୍ ମାଧ୍ୟମରେ ପେଟ୍ରୋଲର ବା ପେଟ୍ରୋଲ ପମ୍ପର ବା ପେଟ୍ରୋଲର ଡେନ୍ସିଟିର ଯେଉଁ ପରିମାଣ ଥାଏ ବା ଯେଉଁ ଫ୍ଲୋର ପରିମାଣ ଥାଏ ତାକୁ କମାଯାଇପାରିବ। ସ୍ଲୋ ସ୍ଲୋ ପେଟ୍ରୋଲ ଆସିବ, ହେଇପାରେ ପେଟ୍ରୋଲ ଆପଣଙ୍କ ଗାଡ଼ିକୁ କମ୍ ଯାଉଥିବ କିନ୍ତୁ ଟଙ୍କା ସେତିକି ଦେଖାଉଥିବ। ଏ ପ୍ରକାର ମଧ୍ୟ ହେରଫେର କରାଯାଇପାରେ, କିନ୍ତୁ ଏହାକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସେ। ତା ପର ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ।
ଏହି ସମୟରେ ପେଟ୍ରୋଲରେ ଅନେକ ଲୋକ ୱାଟର, ନାପ୍ତା ବା ହ୍ୱାଇଟ୍ କେରୋସିନ୍ ମିଶାଇ ଆପଣଙ୍କୁ ଠକି ପାରନ୍ତି ଏବଂ ଏଇ ସବୁ ଜିନିଷ ପଛପଟୁ ମିଶାଇ ଦେଇ ସେଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ସହିତ ୱାଟର, ନାଫ୍ତା ଏବଂ ହ୍ୱାଇଟ୍ କିରୋସିନ୍ ବାହାରିପାରେ। ଆପଣ 300 ଟଙ୍କାର ପେଟ୍ରୋଲ ପକାଇ ଥାଇପାରନ୍ତି, ସେଥିରେ କିନ୍ତୁ ଅଧା ହ୍ୱାଇଟ୍ କିରୋସିନ୍, ନାଫ୍ତା ଏବଂ ପାଣି ମଧ୍ୟ ଥାଇପାରେ। ଏ ପ୍ରକାର ଘଟଣା ବି ଘଟେ। ତାପର ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ପେଟ୍ରୋଲ ଭଲ ଅଛି କି ନାହିଁ ଆପଣ କେମିତି ଜାଣିବେ? ଭାବନ୍ତୁ ଆପଣ ଗାଡ଼ିରୁ ପେଟ୍ରୋଲ ବାହାର କଲେ, ଦୁଇଟି ଫିଲ୍ଟର ପେପର ବା ଲିଟମସ୍ ପେପର ଆଣିଲେ ଏବଂ ଲିଟମସ୍ ପେପରରେ ଆପଣ ସେଇ ପେଟ୍ରୋଲକୁ ଯଦି ପକେଇଲେ, ତା ପର ଫଟୋରେ ଜାଣିପାରିବେ କ'ଣ ହେବ। ଯଦି ଗୋଟିଏ ଚିତ୍ରରୁ ଆପଣ ଦେଖିପାରିବେ ଯେ ଗୋଟିଏ ଲିଟମସ୍ ପେପରରେ ଦାଗ ହୋଇଯିବ, ଯେଉଁଥିରେ କିରୋସିନ୍ ଛଡ଼ା ଆଉ କିଛି ଥିବ। ଯଦି ଲିଟମସ୍ ପେପରରେ କୌଣସି ପ୍ରକାରର ଦାଗ ହେଲା ନାହିଁ, ତାହେଲେ ଆପଣ ଜାଣିବେ ଯେ ଆପଣ ପିଓର ପେଟ୍ରୋଲ ପାଇଛନ୍ତି ଏବଂ ଅନ୍ୟ ସ୍ଥାନରେ ମିଶ୍ରିତ ପେଟ୍ରୋଲ ରହିଛି। ଦର୍ଶକ ବନ୍ଧୁ, ତା ପର ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ। ଆପଣ ଏଥିରୁ ପେଟ୍ରୋଲର ଯାଞ୍ଚ କରିପାରିବେ। ପେଟ୍ରୋଲ ପମ୍ପରେ ଏଇ ଗୋଟିଏ ସିଷ୍ଟମ ଥାଏ, ଯେଉଁ ସିଷ୍ଟମକୁ ଆସେମ୍ବଲି ବୋଲି କୁହାଯାଏ। ଏଇ ଆସେମ୍ବଲିକୁ ମୋଡ଼ି ମଧ୍ୟ ବିଭିନ୍ନ ପ୍ରକାରର ହେରଫେର କରାଯାଇପାରିବ। ପେଟ୍ରୋଲ ପମ୍ପ ଯଦି ଚାହିଁବ, ଏଥିରେ ହେରଫେର କରିପାରିବ ଏବଂ ଏଥିରେ ହେରଫେର କଲେ ଆପଣଙ୍କ ଗାଡ଼ିକୁ କମ୍ ପେଟ୍ରୋଲ ଯାଇପାରେ। ଦର୍ଶକ ବନ୍ଧୁ, ଶେଷ ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମ୍ୟାନୁଆଲ ସିଷ୍ଟମ ରହିଥାଏ, ଏଇ ସିଷ୍ଟମରେ ମଧ୍ୟ ହେରଫେର କରାଯାଇପାରେ। ସିଷ୍ଟମକୁ ଖୋଲି OTP system change କରି ଏହି ସ୍ଥାନରେ ହେରଫେର କରିପାରନ୍ତି ପେଟ୍ରୋଲ ପମ୍ପର ମାଲିକମାନେ ବା ପେଟ୍ରୋଲ ପମ୍ପର କର୍ମଚାରୀମାନେ। ଏମିତି କଲେ ସେମାନେ ଆପଣଙ୍କୁ ଠକି ପାରନ୍ତି। ସେଥିପାଇଁ ଗୋଟିଏ ପ୍ରକାରର ଉଦ୍ୟମ ମଧ୍ୟ ଚାଲିଛି ଯେ କିପରି ପେଟ୍ରୋଲ ପମ୍ପର ମାଲିକମାନେ ଆପଣଙ୍କୁ ଠକି ପାରିବେ ନାହିଁ। ଶୂନ ଶୂନ ନ ହେଲେ, ଡେନ୍ସିଟି 770 ନ ରହିଲେ ଆପଣ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନିଅନ୍ତୁ ନାହିଁ। ପେଟ୍ରୋଲରେ କିଛି ମିଶ୍ରିତ ଅଛି ଜାଣିବା ପାଇଁ ଲିଟମସ୍ ପେପର ବ୍ୟବହାର ମଧ୍ୟ ଆପଣ କରିପାରିବେ। ସଜାଗ ରୁହନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଟଙ୍କା ଅଧିକ ଖର୍ଚ୍ଚ ହେଇଥିବ କିନ୍ତୁ ଆପଣ ଲାଭ ପାଇବେ ନାହିଁ।